ସେପଟେ ବିଜେପି ବିଧାୟକ ଆଶିଷରାଓ ଦେଶମୁଖ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି ଯେ ମୁଁ ଶୁଣିଛି ସଞ୍ଜୟ ରାଉତ ସମସ୍ତ ୟୁବିଟି ବିଧାୟକ ଏବଂ ସାଂସଦକୁ କଂଗ୍ରେସରେ ମିଶ୍ରଣ କରିବାକୁ ଚାହୁଁଛନ୍ତି। ଏହା ସହିତ ଶରଦ ପାୱାରଙ୍କୁ ରାଜ୍ୟସଭାରେ ବିରୋଧୀ ଦଳ ନେତା ନିଯୁକ୍ତ କରାଯିବ ଏବଂ ଉଦ୍ଧବ ଠାକରେଙ୍କୁ ମହାରାଷ୍ଟ୍ର କଂଗ୍ରେସର ସଭାପତି ନିଯୁକ୍ତ କରାଯିବ। ସଞ୍ଜୟ ରାଉତ ଏହା ଉପରେ କାମ କରୁଛନ୍ତି। ଏପରି ଘଟଣାକ୍ରମରେ ବିରକ୍ତ ହୋଇ ୟୁବିଟି ସାଂସଦମାନେ ଲୋକସଭା ବାଚସ୍ପତିଙ୍କୁ ଭେଟିବା ପାଇଁ ଦିଲ୍ଲୀ ଆସିଥାଇପାରନ୍ତି। ମୋ ପାଖରେ ବିଶ୍ୱସ୍ତ ସୂଚନା ଅଛି ଯେ ସଞ୍ଜୟ ରାଉତଙ୍କର ଉଦ୍ଧବ ଠାକରେଙ୍କ ଦଳ ଏବଂ ଶରଦ ପାୱାରଙ୍କ ଦଳକୁ କଂଗ୍ରେସରେ ମିଶ୍ରଣ କରିବାର ଉଦ୍ଦେଶ୍ୟ ଥିଲା। ଲୋକେ ସଞ୍ଜୟ ରାଉତଙ୍କ ବୟାନକୁ ଗମ୍ଭୀରତାର ସହିତ ନେବା ବନ୍ଦ କରିଦେଇଛନ୍ତି କହି ସେ ଉପହାସ କରିଛନ୍ତି।
मैंने जो सुना है खास करके कि संजय राउत जी चाहते हैं कि उद्धव ठाकरे के सभी सांसद और विधायक, साथ ही में शरद पवार के पार्टी के सभी सांसद और विधायक, ये विलीन हो जाए, मर्ज हो जाए कांग्रेस के साथ। और इसमें शरद पवार को राज्यसभा का विरोधी पक्ष नेता बनाया जाएगा और ये भी सुना है कि उद्धव ठाकरे को महाराष्ट्र कांग्रेस का प्रदेश अध्यक्ष बनाया जाएगा। तो यह जो संजय राउत की इच्छा है, इसके ऊपर वो कार्य भी कर रहे हैं। शायद इसी से नाराज होके उद्धव ठाकरे के सांसद दिल्ली पहुंचे होंगे, शायद लोकसभा के अध्यक्ष से मिलना चाह रहे होंगे। मुझे इस बारे में मालूम नहीं, पर इस बारे में पुख्ता जानकारी है कि उद्धव ठाकरे की पार्टी और शरद पवार की पार्टी को विलीन कांग्रेस में करने की मंशा संजय राउत जी पाल रहे थे और उस पर वो कार्य कर रहे थे। नहीं, ये देखिए, उनका जो स्वभाव है, बड़बोलेपन का स्वभाव है। हर रोज सुबह उठ के 9 बजे कुछ ना कुछ ऐसी सनसनी फैलाना ताकि उनके ऊपर सभी लोगों की निगाहें जाए, ऐसा मुझे बिल्कुल नहीं लगता। और ख़ास करके संजय राउत जी के रोज के जो बयान रहते हैं वो अलग अलग होते हैं, उसको उनको सीरियसली भी लेना लोगों ने छोड़ दिया है।
ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, କୁହାଯାଉଛି ମହାରାଷ୍ଟ୍ର ରାଜନୀତିର ଇଏ ହେଉଛି ସବୁଠାରୁ ପାୱାର ଗେମ୍ ଏବଂ କୁହାଯାଉଛି ଏମିତି ବି ଉଦ୍ଧବ ଠାକରେଙ୍କର ଯେଉଁ ନେତୃତ୍ୱ ରହିଛି, ତାଙ୍କର ସେ ନେତୃତ୍ୱ ପ୍ରତି ବର୍ତ୍ତମାନ ଗୋଟେ ଅନାସ୍ଥା ଭାବ ସୃଷ୍ଟି ହୋଇଛି କି ନା ଦଳକୁ ଏକାଠି ରଖିବାରେ ଅସମର୍ଥ ହେଉଛନ୍ତି ବର୍ତ୍ତମାନ ଉଦ୍ଧବ ଠାକରେ?
ନମସ୍କାର। ଦେଖନ୍ତୁ, ଉଦ୍ଧବ ଠାକରେଙ୍କର ଯୋଉ ମାନେ ଶିବସେନା, ଆପଣ ଜାଣିଛନ୍ତି ଯେ କ୍ରମାଗତ ଭାବରେ ଗୋଟେ ଅବକ୍ଷୟ ଆଡକୁ ଯାଇଛି। ସେମାନେ ବିଗତ ନିର୍ବାଚନରେ ମାନେ ତାଙ୍କର ଯୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଦଳ ସେ ସମୟର ବିଭାଜନଠୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଯୋଉ ନିର୍ବାଚନ ଗୁଡାକ ହେଇଛି, ସେଥିରେ ତାଙ୍କର ପ୍ରଦର୍ଶନ ବହୁତ ଭଲ ନାହିଁ। ସେମାନେ ମାନେ ତାଙ୍କର ଯୋଉ ଜମିନ ସେମାନେ ଲୁଜ୍ କରିବା ପାଇଁ କ୍ରମାଗତ ଭାବରେ ଯାଉଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ତାଙ୍କ ଦଳରେ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ଥିବାଟା ସ୍ୱାଭାବିକ, ଯୋଉଟା ଆମେ ୱେଷ୍ଟବେଙ୍ଗଲରେ ମଧ୍ୟ ଦେଖିଲେ। ତ ବର୍ତ୍ତମାନ ତାଙ୍କର ଯୋଉ ବିଧାୟକ ଅଛନ୍ତି ଏବଂ ସାଂସଦ ଅଛନ୍ତି, ତାଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଦଳର ଯୋଉ ମାନେ ବର୍ତ୍ତମାନ ସ୍ଥିତି ଅଛି, ତା ପ୍ରତି ଗୋଟେ ଅସନ୍ତୋଷ ଭାବ ଥିବାଟା ଏଇ ଯୋଉ ଆକ୍ଟିଭିଟିଜ ବର୍ତ୍ତମାନ ଆମେ ଦେଖୁଛେ, ଯୋଉ ଚର୍ଚ୍ଚା ଆଲୋଚନା ଚାଲିଛି, ସେଇଥିରେ ସେଇଟା ହିଁ ପରିଲକ୍ଷିତ ହଉଛି। ବର୍ତ୍ତମାନ ସେମାନେ ତାଙ୍କ ରଣକୌଶଳ କଣ କରୁଛନ୍ତି ସେଇଟା ମଧ୍ୟ ଦେଖିବା କଥା। ସେମାନେ ଛାଡୁଛନ୍ତି ତାଙ୍କ ଦଳ ଏବଂ ଆପଣଙ୍କର ସିନ୍ଧେଙ୍କ
ଶ୍ରୀଯୁକ୍ତ ଦାସ, ଇଏ ବର୍ତ୍ତମାନ ଏସ୍ଏସ୍ୟୁବିଟିରେ ଇଏ ଗୋଟେ ପ୍ରକାର ଯଦି ଆମେ କହିବା କି ବିଦ୍ରୋହ ନା ଇଏ ଅପରେସନ ଲୋଟସ୍ ପୁଣି ଥରେ?
ଦେଖନ୍ତୁ, ଏଟା ତାଙ୍କ ଦଳ ଭିତରେ ମାନେ ଗୋଟେ ଅସନ୍ତୋଷ ଯେତେବେଳେ ରହୁଛି, ଆପଣ ଗୋଟେ ଦଳରେ ଅଛନ୍ତି, ଏମପି ଅଛନ୍ତି, ଆପଣ ଯଦି କାମ କିଛି କରିପାରୁନାହାନ୍ତି, ଆପଣ ଲୋକ ଆପଣଙ୍କୁ ଇଲେକ୍ଟେଡ କରିଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଚାହିଁବେ ଯେ ଲୋକଙ୍କର କାମ ହଉ। ତ ସେଇ ଦୃଷ୍ଟିରେ ସେମାନେ ସବୁ ଏବଂ ଗୋଟେ ଏଇ ଯୋଉ ରିଜନାଲ ପାର୍ଟି ଯୋଉଟା, ସେମାନଙ୍କ ଭିତରେ ଧରନ୍ତୁ ଯୋଉ ଦଳରେ ସେମାନେ ଅଛନ୍ତି, ଯଦି ସେ ଦଳ ତାଙ୍କର ସ୍ୱାର୍ଥରେ ମାନେ ଠିକ କାମ କରୁନି ବୋଲି ସେମାନେ ଭାବିଲେ, ତ ସେଇ ଜାଗାରେ ସେମାନେ ତାଙ୍କର ଅସନ୍ତୋଷ ପ୍ରକାଶ କରି ଏଭଳିଆ ପଦକ୍ଷେପ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ଚିତ୍ର ସ୍ପଷ୍ଟ, ଧୀରେ ଧୀରେ ମାନେ ତାଙ୍କର ଯୋଉ ଏମପି ମାନେ ଅଛନ୍ତି, ସେମାନେ କେତେ ଜଣ ତାଙ୍କର ଖୋଲା ଅସନ୍ତୋଷ ପ୍ରକାଶ କରୁଛନ୍ତି।
ତାହେଲେ ଦାସ, ଇଏ ଆଗାମୀ ନିର୍ବାଚନ ପୂର୍ବରୁ ଯଦି ଆମେ କହିବା ବିରୋଧୀଙ୍କର ଗୋଟେ ପ୍ରକାର ଶକ୍ତି ଅପହରଣ, ଶକ୍ତି କ୍ଷୟ ବୋଲି ଆମେ କହିପାରିବା କି?
ହଁ, ନିଶ୍ଚିତ ଭାବରେ ଆପଣଙ୍କର ସେଠି ଉଦ୍ଧବ ଠାକରେଙ୍କର ଦଳର ଶକ୍ତି ନିଶ୍ଚିତ ଭାବରେ ଧୀରେ ଧୀରେ ହ୍ରାସ ପାଇବା ପାଇଁ ଯାଉଛି ଏବଂ ମୁଖ୍ୟତଃ ଆମେ ଦେଖୁଛେ ଯେ ପରିବାର, ଗୋଟେ ପରିବାର ଭିତରେ, ଯେମିତି ୱେଷ୍ଟବେଙ୍ଗଲରେ ଆମେ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀଙ୍କୁ ନେଇକି ତାଙ୍କ ଦଳ ଭିତରେ।
ଅସନ୍ତୋଷ ଦେଖିଲେ, ସେଠି ଠିକ ସେମିତି ଉଦ୍ଧବ ଠାକରେ ଏବଂ ତାଙ୍କ ପୁଅକୁ ନେଇକି ତାଙ୍କ ଦଳ ଭିତରେ ନିଶ୍ଚିତ ଭାବରେ ଅସନ୍ତୋଷ ଥିବା ବିଭିନ୍ନ ସମୟରେ ପତ୍ର ପତ୍ରିକାରେ ଆମେ ଦେଖି ଆସୁଛେ ଏବଂ ବିଭିନ୍ନ ବୟାନବାଜି ମଧ୍ୟ ଅତୀତରେ ଆମେ ଦେଖିଛେ।
ତ ଦେଖିବାର କଥା ଉଦ୍ଧବ ଠାକରେ ନିଜ ଦଳକୁ କେତେ ଦୂର ବଞ୍ଚେଇ ରଖିପାରୁଛନ୍ତି ଏବଂ ନିଜ ନେତୃତ୍ୱକୁ କେମିତି ଜାହିର କରିପାରୁଛନ୍ତି, ତାପରେ ରହିବ ନଜର।